ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଫ୍ରେଣ୍ଡସ୍, ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆଜି ଆପଣଙ୍କୁ ମୁଁ ଏମିତି ଏକ ସିକ୍ରେଟ୍ ଟ୍ରିକ୍ ବିଷୟରେ କହିବି, ଯାହାକୁ ଯଦି ଆପଣମାନେ ବ୍ୟବହାର କରି ଭିଡ଼ିଓ ଦେଖୁଛନ୍ତି, ତେବେ ଆପଣମାନେ ତ ଆଶ୍ଚର୍ଯ୍ୟ ହୋଇଯିବେ, ତା ସହିତ ଆପଣଙ୍କ ସାଙ୍ଗସାଥି ଯିଏ ବି ଦେଖିବ, ଆପଣଙ୍କୁ ପଚାରିବ, ଏମିତି ଭାଇ କେମିତି କଲୁ, ମୋତେ ବି ଟିକେ ବତା। ତେବେ କ'ଣ ରହିଛି ସିକ୍ରେଟ୍ ସେଟିଂ, ଆପଣମାନେ ଜାଣିବା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଏମିତି ଭଲ ଭଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ସର୍ବପ୍ରଥମେ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
ତ ସେଥିପାଇଁ ଆପଣଙ୍କୁ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାକି ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ। ତେବେ ଏଇ ଆପ୍ଲିକେସନଟି କ'ଣ ରହିଛି, ଆପଣଙ୍କୁ ମୁଁ ଭିଡ଼ିଓ ଶେଷରେ କହିଦେବି, ଯାହାକି ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ଆପଣଙ୍କୁ ଏଇ ଆପ୍ଲିକେସନର ଲିଙ୍କ୍ ମିଳିଯିବ। ଆପଣମାନେ ସେଠୁ ଇନଷ୍ଟଲ୍ ମଧ୍ୟ କରିପାରିବେ। ଏମିତିରେ ଆପଣମାନେ ପ୍ଲେ ଷ୍ଟୋରରେ ମଧ୍ୟ ସର୍ଚ୍ଚ କରିକି ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ। ତେବେ ଯେମିତି ଆପଣ ଇନଷ୍ଟଲ୍ କରିକି ଓପନ୍ କରିବେ, ତେବେ ଆପଣଙ୍କୁ କିଛି ସେ ପରମିସନ୍ ମାଗିବ ଏବଂ ଆପଣଙ୍କ ଯେଉଁ ଫାଷ୍ଟ ଅପସନ୍ଟି ରହିଛି, ତ ତାକୁ ଆପଣ ଆଲାଉ କରିଦେବେ ଏବଂ ସେକେଣ୍ଡରେ ଯେଉଁ ଅପସନ୍ଟି ରହିଛି, ତାକୁ ମଧ୍ୟ ଆପଣମାନେ ଆଲାଉ କରିନେବେ, ଯାହାଦ୍ୱାରା କି ଆପଣଙ୍କର ଆପ୍ଲିକେସନଟି ଆପଣଙ୍କ ମୋବାଇଲରେ ପ୍ରପରଲି ୱାର୍କ କରିବା ଆରମ୍ଭ କରିବ। ଏବଂ ଆପଣମାନେ ଆଲାଉ କରିସାରିଲା ପରେ ବ୍ୟାକ୍କୁ ପଳେଇବେ ଏବଂ ଆପଣଙ୍କର ଏଠି ରହିଛି ଆପଣଙ୍କର ଗେଟ୍ ଷ୍ଟାର୍ଟେଡ୍ ଅପସନ୍ ରହିଛି। ତେବେ ଆପଣମାନେ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିନେବେ। ଯେମିତି ଆପଣ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିନେବେ, ତ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ଟେ ଓପନ୍ ହେବ, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଏଇଭଳି କିଛି ଇଣ୍ଟରଫେସ୍ଟେ ଓପନ୍ ହେଇସାରିଲା ପରେ ତ ଆପଣମାନେ ସିମ୍ପଲ୍ ବ୍ୟାକ୍କୁ ପଳେଇବେ, ଯାହାକି ଆପଣମାନେ ଏଇ ଆପ୍ଲିକେସନକୁ କ୍ଲୋଜ୍ କରିନେବେ। ଆପଣମାନେ ଏଇ ଆପ୍ଲିକେସନକୁ କ୍ଲୋଜ୍ କରିସାରିଲା ପରେ ଆପଣଙ୍କର ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିବେ ଏବଂ ଓପନ୍ କରିସାରିଲା ପରେ ସେଠି କିଛି ବି ଆପଣଙ୍କର ଗୀତ ହେଉ, ଆପଣଙ୍କର ଭିଡ଼ିଓ ହେଉ, ଆପଣମାନେ କିଛି ବି ପ୍ଲେ କରିବେ। ତ ମୁଁ ଏଠି ଗୋଟେ ଭିଡ଼ିଓ ପ୍ଲେ କରିନେଇଛି। ତ ଯେମିତି ମୁଁ ପ୍ଲେ କରିବାକୁ ଆରମ୍ଭ କରୁଛି, ତ ଆପଣମାନେ ଦେଖିପାରୁଥିବେ ମୋବାଇଲର ସାଇଡ଼କୁ ଏଠି ଜିଗଜାଗ ଜିଗଜାଗ କଲର୍ ହେଇକି ଆପଣଙ୍କର ବିଭିନ୍ନ ସାରା କଲର୍ ଲୁକ୍ ଦେଖାଯିବ, ଯାହାକି ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ। ତେବେ ଆପଣଙ୍କର ଏଇ ଟାଇମ୍ରେ ଯିଏ ବି ଆପଣଙ୍କ ମୋବାଇଲକୁ ଦେଖିବ, ନିଶ୍ଚିତ ଆପଣଙ୍କୁ ପଚାରିବ, ଏମିତି କେମିତି କଲୁ, ମୋତେ ବି ଟିକେ ବତା। ଯାହାକି ଆପଣଙ୍କର ଖାଲି ୟୁଟ୍ୟୁବ୍ ନୁହେଁ, ଆପଣଙ୍କର ମ୍ୟୁଜିକ୍ ପ୍ଲେୟାର କିଛି ବି ଆପଣମାନେ ଓପନ୍ କରୁଛନ୍ତି, ତେବେ ଆପଣଙ୍କର ସାଇଡ଼୍ରେ କିଛି କଲରଫୁଲ୍ ଲୁକ୍ ଆସିବ, ଯାହାକି ଆପଣଙ୍କ ମୋବାଇଲକୁ କିଛି ଷ୍ଟାଇଲିଶ ଲୁକ୍ ଦେବ। ତେବେ ଆପଣମାନେ ଦେଖିପାରୁଥିବେ ଏଠି ମୋବାଇଲର ସ୍କ୍ରିନ୍ ଉପରେ। ତ ଖାଲି ସେତିକି ନୁହେଁ, ଆପଣ ଯେତେବେଳେ ଆପଣଙ୍କର ମୋବାଇଲର ଭଲ୍ୟୁମକୁ ବଢ଼ାଉଛନ୍ତି, କମାଉଛନ୍ତି, ତ ତା ଅନୁସାରେ ମ୍ୟୁଜିକ୍ ଅନୁସାରେ ମଧ୍ୟ ସେ ମଧ୍ୟ ଲାଇଟ୍ଟି ଏଠି ଆପଣଙ୍କୁ ଶୋ କରିବାକୁ ଆରମ୍ଭ କରିବ, ଯାହାକି ଆପଣ ଏଠି ଦେଖିପାରୁଥିବେ। ତ ଏଇ ଆପ୍ଲିକେସନର ନାଁ ରହିଛି ମୁଭିଜ୍ EDG। ଏତିକି ଲେଖି ଆପଣ ଯଦି ପ୍ଲେ ଷ୍ଟୋରରେ ଏଇ ଆପ୍ଲିକେସନକୁ ସର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କୁ ଏଇ ଆପ୍ଲିକେସନ ମିଳିଯିବ। ଏମିତିରେ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ ମଧ୍ୟ ଏହାର ଲିଙ୍କ୍ ମିଳିଯିବ, ଆପଣ ସେଠୁ ଡାଇରେକ୍ଟ ଇନଷ୍ଟଲ୍ କରିପାରିବେ।
ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆପ୍ଲିକେସନଟି ଭଲ ଲାଗିଥିବ, ତେବେ ନିହାତି ଇନଷ୍ଟଲ୍ କରିବେ ଏବଂ ଆପଣମାନଙ୍କୁ ଆପ୍ଲିକେସନଟି କିପରି ଲାଗିଲା, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରି ଜଣାଇବେ। ତ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇଦେବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.